ଦ୍ରୌପଦୀ ମୁର୍ମୁ ଭାରତୀୟ ରାଜନୀତିର ଜଣେ ପରିଚିତ ଚେହେରା। ଆଦିବାସୀ ନେତ୍ରୀ ତଥା ଓଡ଼ିଆ ଝିଅ ଦ୍ରୌପଦୀ ମୁର୍ମୁ ରଚିବାକୁ ଯାଉଛନ୍ତି ଇତିହାସ। ଦେଶର ଦ୍ୱିତୀୟ ମହିଳା ରାଷ୍ଟ୍ରପତି ଭାବରେ ନିର୍ବାଚିତ ହୋଇ କରିବାକୁ ଯାଉଛନ୍ତି ବିରଳ ରେକର୍ଡ। ବିରୋଧୀଙ୍କ ପ୍ରାର୍ଥୀ ଯଶବନ୍ତ ସିହ୍ନାଙ୍କୁ ଢେର ଭୋଟରେ ପଛରେ ପକାଇ ବିଜୟର ନିକଟତମ ହୋଇଛନ୍ତି ଦ୍ରୌପଦୀ। ଏବେ ଆସନ୍ତୁ ନଜର ପକାଇବା କିଏ ଦ୍ରୌପଦୀ ମୁର୍ମୁ। 1958 ଜୁନ୍ 20 ତାରିଖରେ ମୟୂରଭଞ୍ଜର ରାଇରଙ୍ଗପୁରରେ ଦ୍ରୌପଦୀଙ୍କ ଜନ୍ମ। 1997 ମସିହାରେ ରାଜନୀତିରେ ପ୍ରବେଶ କରିଥିଲେ ଦ୍ରୌପଦୀ ମୁର୍ମୁ। 1997ରେ ୱାର୍ଡ ସଭ୍ୟ ଭାବରେ ନିର୍ବାଚିତ ହୋଇ ରାଇରଙ୍ଗପୁରର ପୌରାଧ୍ୟକ୍ଷା ଏବଂ 1997ରୁ ସେ ବିଜେପିର ଆଦିବାସୀ ମୋର୍ଚ୍ଚା ସହିତ ଜଡ଼ିତ ଥିଲେ। 1997ରେ ଦ୍ରୌପଦୀ ମୁର୍ମୁଙ୍କୁ ବିଜେପି ଆଦିବାସୀ ମୋର୍ଚ୍ଚାର ଉପସଭାପତି ପଦ ମିଳିଥିଲା। ପ୍ରଥମେ 2000 ଏବଂ ପରେ 2004 ମସିହାରେ ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ରାଇରଙ୍ଗପୁରରୁ ଦୁଇଥର ଓଡ଼ିଶା ବିଧାନସଭାକୁ ନିର୍ବାଚିତ ହୋଇଛନ୍ତି ଦ୍ରୌପଦୀ ମୁର୍ମୁ। ବିଜେଡି ବିଜେପି ମେଣ୍ଟ ସରକାରରେ ମନ୍ତ୍ରୀ ରହିଥିଲେ ଦ୍ରୌପଦୀ। 2000 ମସିହାରୁ 2009 ପର୍ଯ୍ୟନ୍ତ ବିଜେପି ଆଦିବାସୀ ମୋର୍ଚ୍ଚାର ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ସଦସ୍ୟା ରହିଥିଲେ ଏବଂ 2006ରୁ 2009 ପର୍ଯ୍ୟନ୍ତ ବିଜେପି ଆଦିବାସୀ ମୋର୍ଚ୍ଚାର ରାଜ୍ୟ ଅଧ୍ୟକ୍ଷା ରହିଥିଲେ। 2010ରେ ମୟୂରଭଞ୍ଜର ବିଜେପି ଜିଲ୍ଲା ଅଧ୍ୟକ୍ଷା ରହିଥିଲେ ଦ୍ରୌପଦୀ ମୁର୍ମୁ ଏବଂ 2015ରୁ 2021 ମଧ୍ୟରେ ଝାଡ଼ଖଣ୍ଡର ରାଜ୍ୟପାଳ ରହିଥିଲେ ଦ୍ରୌପଦୀ। ରାଜନୀତିକୁ ଆସିବା ପୂର୍ବରୁ ସରକାରୀ ଚାକିରି କରିଥିଲେ ଦ୍ରୌପଦୀ ମୁର୍ମୁ। ରାଇରଙ୍ଗପୁରରେ ଅରବିନ୍ଦ ଇଣ୍ଟିଗ୍ରାଲ ଏଜୁକେସନରେ ସେ ଶିକ୍ଷକତା ମଧ୍ୟ କରିଥିଲେ। କିଏ ହେବେ ଭାରତର ପରବର୍ତ୍ତୀ ରାଷ୍ଟ୍ରପତି? କାହାର ନୂଆ ଠିକଣା ହେବ ରାଇସିନା ହିଲ୍ସ? ଆଉ କିଛି ସମୟର ଅପେକ୍ଷା, ଆଉ କିଛି ସମୟ ପରେ ଆସିବ ଫଳାଫଳ। ଦିନ 11ଟାରୁ ଆରମ୍ଭ ହୋଇଛି ଗଣତି ପ୍ରକ୍ରିୟା। ସମର୍ଥନ ଦୃଷ୍ଟିରୁ ଯଦି ଆମେ ଦେଖିବା, ଏନ୍ଡିଏ ପ୍ରାର୍ଥୀ ତଥା ଓଡ଼ିଆ ଝିଅ ଦ୍ରୌପଦୀ ମୁର୍ମୁଙ୍କ ବିଜୟ ଏକ ପ୍ରକାର ସୁନିଶ୍ଚିତ ହୋଇ ସାରିଛି ବୋଲି ଆକଳନ କରାଯାଉଛି ଏବଂ କଂଗ୍ରେସକୁ ଛାଡ଼ି ଦେଶର ପାଖାପାଖି 40ରୁ ଅଧିକ ଦଳ ଦ୍ରୌପଦୀ ମୁର୍ମୁଙ୍କ ସମର୍ଥନରେ ଭୋଟ ଦେଇଛନ୍ତି। ତେଣୁ କୋଉଠି ନା କୋଉଠି ଏକ ପ୍ରକାର ସୁନିଶ୍ଚିତ ହୋଇସାରିଛି ଯେ ଭାରତର ପରବର୍ତ୍ତୀ ରାଷ୍ଟ୍ରପତି ହେବେ ଦ୍ରୌପଦୀ ମୁର୍ମୁ, ଏଥିରେ କୌଣସି ସନ୍ଦେହ ନାହିଁ। ବିଜେଡି ଓଡ଼ିଆ ଝିଅ ଦ୍ରୌପଦୀ ମୁର୍ମୁଙ୍କୁ ରାଇସିନା ହିଲ୍ସ ପଠାଇବା ପାଇଁ ଜୋରଦାର ପ୍ରୟାସ ମଧ୍ୟ କରିଛି। ନବୀନ ନିଜେ ଏଥିପାଇଁ ଦମ ଲଗାଇ ଦେଇଛନ୍ତି ଏବଂ ଯେତେବେଳେ ପ୍ରାର୍ଥୀଙ୍କ ନାଁ ଘୋଷଣା କରାଯାଇଥିଲା, ସେତେବେଳେ କୋଉଠି ନା କୋଉଠି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜେ ସମର୍ଥନ ଜଣାଇଥିଲେ। ତା ସହିତ ଦଳ ତରଫରୁ ପୂର୍ଣ୍ଣ ସମର୍ଥନ ଦେବା ପାଇଁ ସମସ୍ତଙ୍କୁ ମଧ୍ୟ ଅନୁରୋଧ କରିଥିଲେ ଏବଂ ଦଳମତ ନିର୍ବିଶେଷରେ ଆମେ ଯଦି ଦେଖିବା, ସମସ୍ତ ଓଡ଼ିଆ ଏମ୍ପି ଏବଂ ସାଂସଦଙ୍କୁ ଭୋଟ ଦେବାକୁ ମଧ୍ୟ ମୁଖ୍ୟମନ୍ତ୍ରୀ ନିଜେ ଅପିଲ କରିଥିଲେ। ତେବେ 60%ରୁ ଅଧିକ ଭୋଟ ଦ୍ରୌପଦୀ ମୁର୍ମୁଙ୍କୁ ମିଳିବ ବୋଲି ଏକ ପ୍ରକାର ଆଶା କରାଯାଉଛି ଏବଂ ବିରୋଧୀଙ୍କ ପ୍ରାର୍ଥୀ ଯଶବନ୍ତ ସିହ୍ନା ଦ୍ରୌପଦୀ ମୁର୍ମୁଙ୍କୁ କଡ଼ା ଟକ୍କର ନ ଦେଲେ ତାଙ୍କୁ ଅଳ୍ପ ଭୋଟରେ ସନ୍ତୁଷ୍ଟ ହେବାକୁ ମଧ୍ୟ ପଡ଼ିବ ବୋଲି ଇଏ ଆକଳନ ମଧ୍ୟ କୋଉଠି ନା କୋଉଠି କରାଯାଉଛି। ଆଉ ଅଳ୍ପ ସମୟର ଅପେକ୍ଷା ରହିଛି, ଭୋଟ ଗଣତି ବର୍ତ୍ତମାନ ସୁଦ୍ଧା ଜାରି ରହିଛି। ଦିନ 11ଟାରୁ ଆରମ୍ଭ ହୋଇଯାଇଛି ଗଣତି ପ୍ରକ୍ରିୟା। ତେବେ କିଏ ହେବେ ଭାରତର ରାଷ୍ଟ୍ରପତି ଏବଂ କାହାର ନୂଆ ଠିକଣା ହେବ ରାଇସିନା ହିଲ୍ସ, ସେ ନେଇ କଳ୍ପନା ଜଳ୍ପନାର ଆଉ ଅଳ୍ପ ସମୟ ପରେ ଅନ୍ତ ଘଟିବ ଏବଂ ଫଳାଫଳ ମଧ୍ୟ ଆସିବ। ପାଖାପାଖି 40% ଭୋଟ ଯଶବନ୍ତ ସିହ୍ନାଙ୍କୁ ମିଳିପାରେ ବୋଲି କୁହାଯାଉଛି। ଏପଟେ 60% ଭୋଟ ମିଳିସାରିଛି ଦ୍ରୌପଦୀ ମୁର୍ମୁଙ୍କୁ। ନିର୍ବାଚନ ପାଇଁ ମୋଟ ବିଧାୟକ ଏବଂ ସାଂସଦଙ୍କ ଭୋଟର ମୂଲ୍ୟ କିନ୍ତୁ 10,86,431 ରହିଛି ଏବଂ ଆଉ ଅଳ୍ପ ସମୟର ଅପେକ୍ଷା ରହିଛି। ଦେଶର ପଞ୍ଚଦଶ ରାଷ୍ଟ୍ରପତି ଆସନରେ କିଏ ବସିବେ, ଦ୍ରୌପଦୀ ମୁର୍ମୁ ନା ଯଶବନ୍ତ ସିହ୍ନା? କିଏ ରାଇସିନା ହିଲ୍ରେ ବସିବେ? ଆଜି ଆସିବ ଫଳାଫଳ, ଆଉ କିଛି ସମୟର ଅପେକ୍ଷା ରହିଛି। ସଂସଦର 63 ନମ୍ବର ପ୍ରକୋଷ୍ଠରେ ଦିନ 11ଟାରୁ ଚାଲିଛି ଭୋଟ ଗଣତି ପ୍ରକ୍ରିୟା। ଗଣତି ପରେ ସ୍ପଷ୍ଟ ହୋଇଯିବ କିଏ ହେବ ଦେଶର ପରବର୍ତ୍ତୀ ରାଷ୍ଟ୍ରପତି। ତେବେ ସଂଖ୍ୟା ଦୃଷ୍ଟିରୁ ଆମେ ଯଦି ଦେଖିବା, ସଂଖ୍ୟା ଦୃଷ୍ଟିରୁ ଏନ୍ଡିଏ ପ୍ରାର୍ଥୀ ତଥା ରାଇରଙ୍ଗପୁରର ଝିଅ ଦ୍ରୌପଦୀ ମୁର୍ମୁ ରାଇସିନା ହିଲ୍ରେ ବସିବା ଏକ ପ୍ରକାର ଥୟ ହୋଇସାରିଛି। ପ୍ରଥମ ଓଡ଼ିଆ ତଥା ପ୍ରଥମ ଆଦିବାସୀ ମହିଳା ଭାବରେ ଦ୍ରୌପଦୀ ଦେଶର ରାଷ୍ଟ୍ରପତି ହେବାକୁ ଯାଉଛନ୍ତି। ଆସନ୍ତା 25 ତାରିଖରେ ସେ ରାଷ୍ଟ୍ରପତି ଭାବରେ ମଧ୍ୟ ଦାୟିତ୍ୱ ଗ୍ରହଣ କରିବେ। ଯଦି ଆଜି ଆଉ ଅଳ୍ପ ସମୟ ପରେ ଫଳାଫଳ ଆସିଯାଉଛି, ରାଷ୍ଟ୍ରପତି ନିର୍ବାଚିତ ହେଉଛନ୍ତି ଦ୍ରୌପଦୀ ମୁର୍ମୁ, ତାହେଲେ 25 ତାରିଖରେ ସେ ରାଷ୍ଟ୍ରପତି ଭାବରେ ନିଜର ଦାୟିତ୍ୱ ଗ୍ରହଣ କରିବେ। ଏବଂ 18 ତାରିଖରେ ରାଷ୍ଟ୍ରପତି ନିର୍ବାଚନ ହୋଇଥିଲା। ଦେଶର 4797 ଅଧିକ, 97ରୁ ଅଧିକ ବିଧାୟକ ଏବଂ ସାଂସଦ ନିଜର ମତଦାନରେ ମଧ୍ୟ ସାମିଲ ହୋଇଥିଲେ। ତେବେ କାହା ସପକ୍ଷରେ ଯାଇଛି ବିଧାୟକ ଏବଂ ସାଂସଦଙ୍କ ମତ? ଏ ଆଉ କିଛି ସମୟର ଅପେକ୍ଷା, ଆଉ କିଛି ସମୟ ପରେ ଫଳାଫଳ ଡିକ୍ଲେୟାର ହେବ ଏବଂ ତାପରେ ଜଣାପଡ଼ିବ କାହା ସପକ୍ଷରେ ବିଧାୟକ ଏବଂ ସାଂସଦଙ୍କ ମତ ଯାଇଛି, ଏନ୍ଡିଏ ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁ ନା ମିଳିତ ବିପକ୍ଷ ପ୍ରାର୍ଥୀ ଯଶୱନ୍ତ ସିହ୍ନା। ତେବେ ଜୁଲାଇ 18ରେ ରାଷ୍ଟ୍ରପତି ନିର୍ବାଚନ ଲାଗି ମତଦାନ ହୋଇଥିଲା। ଏହାପରେ ଦେଶର 30ଟି ମତଦାନ କେନ୍ଦ୍ରରୁ ବାଲାଟ ବକ୍ସ ସଂସଦ ଭବନରେ ପହଞ୍ଚି ସାରିଥିଲା। କଡ଼ା ସୁରକ୍ଷା ମଧ୍ୟରେ ସବୁ ବାଲାଟ ବକ୍ସ ଗୁଡ଼ିକୁ ରଖାଯାଇଥିଲା ଏବଂ ଆଜି ସକାଳ 11ଟାରୁ ଆରମ୍ଭ ହୋଇଛି ଗଣତି ପ୍ରକ୍ରିୟା। ତେବେ ମୋଟାମୋଟି ଭାବରେ ଯଦି ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ହୁଅନ୍ତି, ତେବେ ସେ ହେବେ ପ୍ରଥମ ଆଦିବାସୀ ମହିଳା ରାଷ୍ଟ୍ରପତି। ଏନେ ଅଧିକ ଆଲୋଚନା କରିବା। ଲଗାତାର ଭାବରେ ଆମର ନଜର ରହିଛି ରାଇରଙ୍ଗପୁର, ମୟୂରଭଞ୍ଜ ଏବଂ ଲଗାତାର ଭାବରେ ଟିକନିକ ଖବର ଦେଉଛନ୍ତି।